କାହା ସ୍ୱାର୍ଥ ନେଇ ଜମିଜମା ପଟ୍ଟା ନ ଦେଖି ଦେଉଛନ୍ତି ପିଏମ୍ୱାଇ କାର୍ଯ୍ୟାଦେଶ? କେନ୍ଦ୍ରାପଡ଼ା ଜିଲ୍ଲା ଉପାନ୍ତ ଅଞ୍ଚଳର ମହାକାଳପଡ଼ା ବ୍ଲକରେ ଦିନକୁ ଦିନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତି ଗୁମର ଖୋଲିବାରେ ଲାଗିଛି। ପ୍ରଶାସନିକ ନୀରବତା ପାଇଁ କ୍ଷେତ୍ର କର୍ମଚାରୀମାନଙ୍କ ହିତାଧିକାରୀ ଚୟନ, ଘରବାରି, ଜମିଜମା ପଟ୍ଟା, କାର୍ଯ୍ୟାଦେଶ ମଞ୍ଜୁର, ସହାୟତା ରାଶି ଯୋଗାଣରେ ତ୍ରୁଟି ପରିଲକ୍ଷିତ ହେଉଛି। ଏହି ଭାବେ ବଉଳକଣି ପଞ୍ଚାୟତ ବତତଟା ଛପାଲି ଗ୍ରାମର ପିଏମ୍ୱାଇ ହିତାଧିକାରୀ ଅନି ମଣ୍ଡଳ, ମୃତ ସ୍ୱାମୀ କୃଷ୍ଣପଦ ମଣ୍ଡଳ ଘରବାରି ଜମି ପରିବର୍ତ୍ତେ ଶାରଦ କିସମ ଜମି ପାଖ ଚିରକାଳ ସରକାରୀ ଜମିରେ ଗୃହ କାର୍ଯ୍ୟ ଆରମ୍ଭ କରିଛନ୍ତି, ଯାହା ନେଇ ପାଖ ଚାଷୀମାନେ ଚାଷ ଜମିକୁ ଯାତାୟାତ ପଥ ଅବରୋଧ ନେଇ ବିଡିଓ ଓ ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି। ଦୁଃଖର କଥା, ଅଭିଯୋଗ ସମୟରେ ବିଡିଓ ଅଭିଯୋଗକାରୀଙ୍କୁ ତହସିଲ ଜରିଆରେ ମାପି ଚିହ୍ନଟ କରି ଜଣାଇଲେ, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଆହୁରି ମଧ୍ୟ ଅଭିଯୋଗକାରୀମାନେ ମାର୍ଶାଘାଇ ବ୍ଲକ କୁଆଁରପାଳ ଗ୍ରାମର ହୋଇ ବି ମହାକାଳପଡ଼ା ବ୍ଲକ ପ୍ରଶାସନର ତ୍ରୁଟି ବାରିପାରିଥିବା ନେଇ ସରକାରୀ ବାବୁଙ୍କ ପାରିବା ପଣିଆକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। କ୍ଷେତ୍ରୀୟ ସରକାରୀ ବାବୁମାନଙ୍କ ତ୍ରୁଟିଜନିତ କାର୍ଯ୍ୟ ପଛରେ ସରକାରୀ ଦଳର ଚାପ ନା ଅର୍ଥ ଲୋଭ ବୋଲି ସନ୍ଦେହ ଘନାଉଛି। ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ, ନିଜ ପୈତୃକ ସମ୍ପତ୍ତିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟିଏ କରିବା ପାଇଁ ବ୍ଲକ ପ୍ରଶାସନ ଦ୍ୱାର ମୁହଁକୁ ବାରମ୍ବାର ଦୌଡ଼ି ଦୌଡ଼ି ଥକି ପଡ଼ୁଥିବା ବେଳେ କାହା ସ୍ୱାର୍ଥ ନା ଅର୍ଥ ଲୋଭରେ ସରକାରୀ ଜମିରେ କରାଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କାର୍ଯ୍ୟ? କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
କ'ଣ ଚାହୁଁଛନ୍ତି ସେ?
ଉଦ୍ଦେଶ୍ୟ ଆମ ଜାଗାରୁ ସେ ଆମ ଆଗ ଚାଷ କରିବା ପାଇଁ ଜାଗା ଉଚ୍ଛେଦ କରୁ, ତାର ଯେଉଁ ଯେତିକି ଅଛି ସେତିକି ସେ କରୁ। ଛପାଲି ବରତଟା ବଉଳକଣି ପଞ୍ଚାୟତର ଛପାଲି ବତଟା ଜମି ଅଛି 3 ଏକର 70 କଠା ପ୍ଲଟ୍। ତାର ପୂର୍ବ ମୁଣ୍ଡ, ଏଇ ଯେଉଁ ଦକ୍ଷିଣ ମୁଣ୍ଡରେ ହେଉଛି ଆମ ସେ ବିଲକୁ ଯିବା ପାଇଁ ଯିବା ବାଟରେ ଗୋଟେ ଏଇ ଅନିମା ମଣ୍ଡଳ ଗୋଟେ ଇନ୍ଦିରା ଆବାସ ପାଇ ତା ଆମ ଘର ଆଗରେ, ଆମ ଜମି ଆଗରେ ଘରକୁ ଜମି ଯିବା ବାଟ ନାହିଁ।
ତାର କ'ଣ ଜାଗା ଅଛି ସେଠି?
ତାରି ଜାଗା ଫାଗା ସେଠି କିଛି ନାହିଁ।
ସେ ତମକୁ ତମ ଜାଗା ଯୋଉ ଫ୍ରଣ୍ଟ ପଟରେ ସେ ଜବରଦସ୍ତ କରୁଛି?
ହଁ, ଜବରଦସ୍ତ କରୁଛି। ଆମେ ସରପଞ୍ଚକୁ ଆଲିଗେସନ୍ କରିଥିଲୁ। ସରପଞ୍ଚ ଯାଇ କହିଲା ଯେ ଯଦି ତାର ନଥାଉ ତାର ଇଏ ଆମେ ଯାଇକି ମାପଚୁପ କରିକି ଦେଖେଇଦେବା କେଉଁ ଜାଗାରେ କ'ଣ ତାର ପଡ଼ୁଛି। ଯାଇ ସରପଞ୍ଚ ତମେ ବୁଝାସୁଝା କରିଦେବା। ବୁଝାସୁଝା କରିଦେବାରୁ ଆମର ଦେଢ଼ ମାସ ବିତେଇ ଦେଲେ। ଦେଢ଼ ମାସ ପରେ ତିନିଟା ଖୁଣ୍ଟି ବି ଏବେ ଆମର ଆମ ନିଜ ସ୍ଥିତିବାନ ପ୍ଲଟ୍ ଉପରେ, ସେ ତା ପୂର୍ବରୁ ଯେ ପିଡ଼ିଓ ଅଛି ନା ଛାଡ଼, ସ୍ଥିତିବାନ ପ୍ଲଟ୍ ଉପରେ ତିନିଟା ଖୁଣ୍ଟି। ତାପରେ କହିବାକୁ ଆମ ଜମିରେ ଗୋଟେ ଗାତ ଖୋଳିଦେଲା। ହଳଧର ସରପଞ୍ଚ ପୂର୍ବରୁ ଥିଲେ, ତାକୁ ମୁଁ ଯାଇ କହିଥିଲି। ସିଏ କହିଲେ ଯେ ଅନିମା ତାକୁ ପୋତି ଦେବ ଯଦି ଖୋଳିଛି। ଏଇ ସରପଞ୍ଚ କହିଲେ ପୋତି ଅନିମା ପୋତି ଦେବ, ତମେ ଅଧେ ପଇସା ଦେବ। ମୁଁ କହିଲି ସିଏ ଆମ ଜମିରେ ଖୋଳିଛି, ସେ ଆମେ ଅଧେ ଦେବୁ, ସିଏ ଦେବୁ। ଏଇଠୁ ବ୍ରେକ୍ ରହିକିରି ସେ ତାଙ୍କ ବାଟରେ, ଆମେ ଆମ ବାଟରେ। ଆମେ ସେଇଠୁ ଇନ୍ଦିରା ଆବାସ ପାଇଁ ଘର କରିବା ବ୍ୟସ୍ତ ହେଲା। ଆମେ ସେଇଠୁ ତହସିଲ ଅଫିସ୍ ପାଉଟ କାଟି ଆଉ ବିଡ଼ିଓଙ୍କୁ ଆଣିକିରି ଭେଟିକିରି ସ୍ମାରକପତ୍ର ଦେଇ ସାରିଲା ପରେ ବିଡ଼ିଓ ଆମକୁ କହୁଛି ଯେ ତମେ ତହସିଲ ରିପୋର୍ଟ ଆଣି ଆମକୁ ଦିଅ, ଆମେ ଚାଷୀ ତହସିଲ ରିପୋର୍ଟ ଆଣି ବିଡ଼ିଓଙ୍କୁ ଦେବୁ।
ଆପଣ ଅଭିଯୋଗ ବିଡ଼ିଓ କରିବା ପରେ ବିଡ଼ିଓ ଏ କଥା କହୁଛନ୍ତି ରିପୋର୍ଟ କରି
ଏ କଥା କହିଲେ। ତାପରେ ଆମେ ଛାଡ଼ୁଛୁ ଆଉ ତହସିଲ ନ ଯାଏ, ଆମେ ସେଟା ଡାଇରେକ୍ଟ ସପୋର୍ଟ କେସ୍ କରିକି ସବୁ ନୋଟିସ୍ ପଠେଇବୁ।
ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ତ ଆମ ଜାଗା ଜମି ଚାଷ କରିବା ପାଇଁ ଆମ ଜାଗାରୁ ସେ କେହି ଘର ନ କରୁ। ଆମର ଅଭିଯୋଗ, ଆମ ଜାଗା କ୍ଲିଅର, ଆମ ଚାଷ ଜମି ଗାଡ଼ି ଯିବାକୁ ରାସ୍ତା କ୍ଲିଅର।
ତମ ଜାଗାରୁ ସେମାନେ ହଟିବେ?
ହଁ, ଆମ ଜାଗାରୁ ହଟିବେ।
ଜବରଦସ୍ତ ତମ ଜାଗାରେ
ଜବରଦଖଲ ହଟିବେ।